ଖବରକାଗଜ ଆପଣମାନେ ନିଶ୍ଚୟ ପଢ଼ୁଥିବେ। ଏହା ଆମକୁ ପୁରା ଦୁନିଆର ଖବର ସମ୍ପର୍କରେ ବିସ୍ତାର ରୂପରେ ଜାଣିବାରେ ସାହାଯ୍ୟ କରେ। କିନ୍ତୁ ଏଥିରେ ଅନେକ ଜିନିଷ ଥାଏ ଯାହାକୁ ଆମେ ଧ୍ୟାନ ଦେଇନଥାଉ, ଆଉ ଯଦି ବା ଧ୍ୟାନ ଦେଇଥାଉ ତା ବିଷୟରେ ଜାଣିବାକୁ ଚେଷ୍ଟା କରିନଥାଉ। ଏହି ଆଧାରରେ କ'ଣ ଆପଣ କେବେ ଧ୍ୟାନ ଦେଇଛନ୍ତି କି ଖବରକାଗଜରେ ଥିବା ୪ଟି ରଙ୍ଗୀନ ଡଟ୍ ବା ବିନ୍ଦୁ ବିଷୟରେ? ଏହି ୪ଟି ରଙ୍ଗୀନ ବିନ୍ଦୁକୁ ନେଇ ଆପଣମାନଙ୍କ ମନରେ ନିଶ୍ଚୟ ଭାବରେ ପ୍ରଶ୍ନ ଆସୁଥିବ। ତେବେ ଚାଲନ୍ତୁ ଆଜି ଜାଣିବା ଏହା କ'ଣ ହୋଇଥାଏ ଓ କ'ଣ ସୂଚାଏ। ପ୍ରଥମେ ତ ଖବରକାଗଜମାନଙ୍କରେ ଧଳା ଓ କଳା ବିନ୍ଦୁ ମୁଦ୍ରିତ କରାଯାଉଥିଲା, କାରଣ ରଙ୍ଗୀନ ଖବରକାଗଜ ଆସିବା ପୂର୍ବରୁ ବ୍ଲାକ୍ ଓ ହ୍ୱାଇଟ୍ର ପ୍ରିଣ୍ଟ ଥିବା ଖବରକାଗଜ ଆସୁଥିଲା। ଆଉ କ୍ରମଶଃ ସମୟ ସହିତ ଏଥିରେ ଅନେକ ପରିବର୍ତ୍ତନ ଆସିଲା। ସମୟ ଓ ବିକାଶ ସହିତ ଏବେ ରଙ୍ଗୀନ ରଙ୍ଗୀନ ବିଜ୍ଞାପନ ସହିତ ଆକର୍ଷଣୀୟ ଫଟୋ ଖବରକାଗଜ ଗୁଡ଼ିକୁ ଦେଖିବାକୁ ମିଳୁଛି। ଆଉ ଏହି ଫଟୋ ଓ ବିଜ୍ଞାପନ କାରଣରୁ ଆମେ ଉକ୍ତ ୪ ରଙ୍ଗୀନ ବିନ୍ଦୁ ଆଡ଼କୁ ଧ୍ୟାନ ଦେଉନା। ତେବେ କ'ଣ ରହିଛି ଖବରକାଗଜ ସହିତ ଏହି ବିନ୍ଦୁମାନଙ୍କ ସମ୍ପର୍କ? ସାଧାରଣତଃ ଏହି ବିନ୍ଦୁଗୁଡ଼ିକର ରଙ୍ଗଗୁଡ଼ିକ ହେଲା ନୀଳ, ଗୋଲାପୀ, ହଳଦିଆ ଓ କଳା। ଏହି କ୍ରମରେ ଥିବା କଲର୍ ପାଟର୍ନ ପ୍ରିଣ୍ଟରରେ ରହିଥାଏ। ପ୍ରିଣ୍ଟର ମେସିନରେ ଏହି କ୍ରମ ଅନୁସାରେ ରଙ୍ଗ ବ୍ୟବହାର କରାଯାଏ। ଆଉ ଏଇଥିରୁ ହିଁ ଖବରକାଗଜରେ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଆସିଥାଏ। ଏହି ୪ ରଙ୍ଗକୁ ନେଇ CMYK ହୋଇଥାଏ। ସି ଅର୍ଥାତ୍ ସିଆଲ ବା ନୀଳ, ଏମ୍ ହେଉଛି ମେଜେଣ୍ଟା ବା ଗୋଲାପୀ, ୱାଇ ହେଉଛି ୟେଲୋ କିମ୍ବା ହଳଦିଆ, କେ ହେଉଛି ବ୍ଲାକ୍ କିମ୍ବା କଳା। ଏହି ୪ଟି ରଙ୍ଗର ଅନୁପାତରେ ଯେକୌଣସି ରଙ୍ଗ ଅଣାଯାଇପାରିବ। ଗୋଟିଏ ଇମେଜ୍ ପ୍ରିଣ୍ଟ କରିବା ପାଇଁ ଏହି ୪ଟି ରଙ୍ଗକୁ କ୍ରମାନୁସାରେ ପେପରରେ ରଖାଯାଏ, ଆଉ ଛପାଯିବା ସମୟରେ ବି ଲାଇନ୍ ରଖାଯାଏ। ସେଥିପାଇଁ CMYKକୁ ରେଜିଷ୍ଟ୍ରେସନ ମାର୍କ ବା ପ୍ରିଣ୍ଟର ମାର୍କର ବୋଲି କୁହାଯାଏ। ତେବେ CMYK mark ବହି ଛାପିବା ବେଳେ ସମାନ ପ୍ରକ୍ରିୟା ଆପଣାଯାଏ, କିନ୍ତୁ ପୃଷ୍ଠା କାଟିବା ସମୟରେ ଏହାକୁ ଅପସାରଣ କରାଯାଇଥାଏ। ପାଖାପାଖି 57% ଦର୍ଶକ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏଇଭଳି ଲେଟେଷ୍ଟ ନ୍ୟୁଜ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।